ଭିଉଅର୍ସ, ସରଳ ଉତ୍ତରକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ପାଠରୁ ଆମେ ଦ୍ୱିତୀୟ ଅଧ୍ୟାୟର ଯୋଗ ବିୟୋଗ ବିଷୟରେ ଆଲୋଚନା କରିଥିଲୁ। ଆଜି ଚତୁର୍ଥ ଶ୍ରେଣୀ ବହିର ତୃତୀୟ ଅଧ୍ୟାୟ ଗୁଣନରେ ଯେଉଁ ଗଣିତ ଯାକ ଅଛି, ତା ଉପରେ ଆମେ ଆଲୋଚନା କରିବୁ। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜି ଆମେ ଆରମ୍ଭ କରିବୁ କ'ଣ? ଗୁଣନ ପ୍ରକ୍ରିୟା। ଗୁଣନର 1 ନମ୍ବରରେ କ'ଣ ଅଛି? 1 ନମ୍ବରରେ ସେ କ'ଣ କହିଛି? ଯୋଉ ଗୁଣନ ଯାକ ଦେଇଛି, ସବୁ ଯାକ କ'ଣ ହବ? ଆଧାର ପ୍ରଣାଳୀରେ ହେଉଛି ଗୁଣନ କରାଯିବ। ଆମେ ଦେଖିବୁ ଆଧାର ପ୍ରଣାଳୀରେ କେମିତି ଆମେ ଗୁଣନ କରିପାରିବୁ ଏ ଗୁଣନ ଯାକ। ପ୍ରଥମେ ସେ କହିଛି କ'ଣ? 7 ଗୁଣନ, ସରି, 6 ଗୁଣନ 7। 6 ଗୁଣନ 7କୁ ଆମେ ଏବେ ଗୁଣିବୁ। କ'ଣ? 6 ଗୁଣନ 7। 10 ଆଧାର ବିଶିଷ୍ଟ ଯେହେତୁ, ଆଧାର ଆମେ କ'ଣ ଲେଖିବୁ ଏଠି? ଆଧାର 10। 6ରୁ 10 କେତେ କମ୍? 4 କମ୍। 7ରୁ କେତେ କମ୍? 3। ଏବେ କ'ଣ କରିବୁ? 4 ଗୁଣନ 3, ଯେମିତିକା ଆଧାର ପ୍ରଣାଳୀରେ ହୁଏ। 6 ବିୟୋଗ 3, ଏପଟେ 7 ବିୟୋଗ 3। 4 3 12। 12କୁ ଆମେ ଏଇଭଳିଆ ଲେଖିବୁ, 3କୁ ଆମେ ଏଇଭଳିଆ ଲେଖିବୁ। ତ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଯିବ କେତେ? 312। ସେଇଭଳିଆ 8 ଗୁଣନ 8କୁ କରିବୁ। 8 ଗୁଣନ 8। ତ 10ରୁ 8 କେତେ କମ୍? 2 କମ୍। ତ 2 ଗୁଣନ 2 ଏଠି ଲେଖିବୁ ଡାହାଣ ସାଇଡରେ, 8 ବିୟୋଗ 2, ଏଠି ପୁଣି 8 ବିୟୋଗ 2 କରିକି ଲେଖିବୁ। ତ 2 ଦୁଗୁଣେ 4, 8ରୁ 2 ଗଲେ 6। ତ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି 64। ସେଭଳିଆ 9 ଗୁଣନ 9 ଦେଇଛି। ତ 10ରୁ 10 ଆଧାର ବିଶିଷ୍ଟ ଯେହେତୁ, 10ରୁ 9 କେତେ କମ୍? 1 କମ୍। ତ 1 ଗୁଣନ 1 ଏଠି ଆମେ କଲୁ। ଏଠି 9 ବିୟୋଗ 1, ଏଠି 9 ବିୟୋଗ 1। ତ 1 1 1, ଏଠି 9ରୁ 1 ଗଲା କେତେ? 8। ଅତଏବ ସଂଖ୍ୟାଟି କେତେ ହେଇଗଲା? ସଂଖ୍ୟାଟି କେତେ ହେଇଗଲା? 82। ଏଇଭଳିଆ ଆଧାର ପ୍ରଣାଳୀରେ ଆମେ ସହଜ ଉପାୟରେ ଗୁଣନ କରିପାରିବୁ। ବୁଝିହେଲା? 2 ନମ୍ବରରେ ବି ଆଧାର ପ୍ରଣାଳୀରେ ଗୁଣନ କରିବାକୁ କହୁଛି। 2 ନମ୍ବର ଦେଖିବା ଆମେ କ'ଣ ଦେଖିବୁ। 2 ନମ୍ବରରେ ପ୍ରଥମ କେତେ କହୁଛି? 15 ଗୁଣନ 16। କ'ଣ କହୁଛି? 15 ଗୁଣନ 16। ଏଠି 10ରୁ 15 କେତେ ବେଶୀ? 5 ବେଶୀ। ଏଠି 10ରୁ 16 କେତେ ବେଶୀ? 6 ବେଶୀ। ତ ଆଧାର ପ୍ରଣାଳୀ ଅନୁସାରେ ଏଠି ଆମେ ଡାହାଣ ପଟରେ କେତେ ଲେଖିବୁ? 5 ଗୁଣନ 6। ତାପରେ କ'ଣ କରିବୁ? 15 ଗୁଣନ 6 ଏବଂ 16 ଗୁଣନ 5। ସପୋଜ 30, 30କୁ ଆମେ ଏମିତିକା ଲେଖିବୁ। 15 6, 6 5 11, 10 21। 21କୁ ଆମେ ଏମିତିକା ଲେଖିବୁ। ଏଠି ହେଲା ଶୂନ, ଇଏ ଏଠି କ'ଣ ହବ? ଯୋଗ ହେଇଯିବ। ଯୋଗ ହେଇଗଲେ କେତେ ହବ? 3 1 4। ତ ସଂଖ୍ୟାଟି କେତେ ହେଇଗଲା? 240। ସେଇଭଳିଆ ତାପରେ କ'ଣ କରିଛି ଯେ 19 ଗୁଣନ 17। ଏଠି 10ରୁ 19 କେତେ ବେଶୀ? 9 ବେଶୀ। 10ରୁ 17 ଏଠି କେତେ ବେଶୀ? 7 ବେଶୀ। ତ ଏଠି ଆମେ କ'ଣ କରିବୁ? 9 ଗୁଣନ 7 ଡାହାଣ ପଟରେ ଲେଖିବୁ।
ଏପଟେ 19 ଯୋଗ 7, ପୁଣି ତଳେ ଲେଖିବୁ କ'ଣ? 17 ଯୋଗ 9। 9 ସନ୍ତା 63, 63କୁ ଆମେ ଏଇଭଳିଆ ଲେଖିବୁ। ଏଠି 19 6, 9 7 16, 10 26କୁ ଆମେ ଏଇଭଳିଆ ଲେଖିବୁ। 3 ଏଠି ରହିଲା, 2 ଇଏ ଯୋଗ ହେଇଯିବ କାହା ସାଙ୍ଗରେ? 12। ତ 12କୁ ଆମେ କେମିତି ଲେଖିବୁ? ଏଇଭଳିଆ ଲେଖିବୁ। ତ ସଂଖ୍ୟାଟି କେତେ ହେଇଯିବ? 3 3 2। ସଂଖ୍ୟାଟି କେତେ ହେଇଯିବ? 323। ତାପରେ କଣ କରୁଛି ଦେଖିବା, 13 ଗୁଣନ 14। 13 10ରୁ କେତେ ବେଶୀ? 3 ବେଶୀ। 14 10ରୁ କେତେ ବେଶୀ? 4 ବେଶୀ। ତ ସେଇଭଳି ଏଠି ଲେଖିବୁ 3 ଗୁଣନ 4 ଡାହାଣ ପଟେ ଲେଖିବୁ। ଏଠି 13 ଯୋଗ 4 ଏବଂ 14 ଯୋଗ 3 ଏଭଳିଆ ଲେଖିବୁ। 4 ତିରି 12, ଏପଟ ସାଇଡ୍ 4 ତିରି 12, 12କୁ ଆମେ ଏମିତିକା ଲେଖିବୁ। ଏଠି 17 ଲେଖିବୁ ଏଇଭଳିଆ। ତ 2 ଏଠି ରହିଲା, 7 ଏଠି କଣ ହେଇଯିବ? ଯୋଗ ହେଇଯିବ। ତ 7 ଯୋଗ 8 କେତେ ହେଇଯିବ? 8। ତ ସଂଖ୍ୟାଟି କେତେ ହେଇଗଲା? 182। ଏଇଭଳିଆ ଭାବେ ଆମେ ଆଧାର ପ୍ରଣାଳୀକୁ ବ୍ୟବହାର କରି ସହଜରେ ଗୁଣନ କରିପାରିବୁ। ବୁଝିଲା? 3 ନମ୍ବର ଦେଖିବୁ। 3 ନମ୍ବରରେ ଗୁଣନ ପ୍ରକ୍ରିୟାକୁ କେମିତି ଆଧାର ପ୍ରଣାଳୀରେ କେମିତି କରିପାରିବୁ। ତ ପ୍ରଥମ କେତେ ଅଛି? 18 ଗୁଣନ 7। ଉଦାହରଣ ହିସାବରେ ଆମେ କରିବୁ। 10ରୁ 18 କେତେ ବେଶୀ? 8 ବେଶୀ। 10ରୁ 7 କେତେ କମ? ବିୟୋଗ 3। ତ 8 ଗୁଣନ 3 ଏଠି କଲୁ। ତ 18 ବିୟୋଗ 3, ଏଠି 7 ଯୋଗ 8। ତ ଇଏ ହେଇଗଲା କଣ? 15, ଇଏ ହେଇଗଲା 24। ଉଦାହରଣ ଅନୁସାରେ ଆମେ କଣ କରିବୁ? ବାମ ପାର୍ଶ୍ୱରେ ଯୋଉ ଅଙ୍କ ଅଛି ସେଥିରେ ଆମେ କଣ କରିବୁ? 10 ମନେ କରିବୁ, ତହିଁରୁ 24କୁ ଆମେ ବିୟୋଗ କରିବୁ। ମାନେ 10 ଗୁଣିଲେ ଆମର କଣ ହବ? 10 ଗୁଣିବୁ, ତହିଁରେ ଆମେ 24କୁ ବିୟୋଗ କରିବୁ। ତ ଏଠି କଣ ହେଇଗଲା? 10 ଗୁଣିଲେ ଏଠି 150 ବିୟୋଗ 24 କେତେ ହେଇଯିବ? 10ରୁ 4 ଗଲେ 6, ଏଠି 4ରେ 2 ଗଲେ 2, 1କୁ 1। ସଂଖ୍ୟାଟି କେତେ ଗଲା? 126। ସେଇଭଳିଆ 19 ଗୁଣନ 6 କୁ କରିବୁ। ତ 19ରୁ 10 କେତେ ବେଶୀ? 9 ବେଶୀ। 6ରୁ 10 କେତେ କମ? 4 କମ। ଏଠି 9 ଗୁଣନ 4 ଡାହାଣ ପାର୍ଶ୍ୱରେ, 19 ବିୟୋଗ 4, 6 ଗୁଣନ 9, 9 ଚଉ 36 ଏଠି ଲେଖିଲୁ। ଏବେ 9 6 15, 9 15, ଏଠି କଣ ହବ? 15। ସେଇଭଳିଆ ଭାବେ ଏଠି କଣ କରିବୁ? 150ରୁ 36କୁ ଆମେ ଏଠି ବିୟୋଗ କରିବୁ। ତ 10ରୁ 6 ଗଲା 4, ଏଠି 4ରୁ 3 ଗଲେ, ଏଠି 4ରୁ 3 ଗଲେ 1, 114। ସଂଖ୍ୟାଟି କେତେ ହେଇଗଲା? 114। ତାପରେ କଣ କହିଛି? 16 ଗୁଣନ 9। କଣ କହିଛି? 16 ଗୁଣନ 9। ଏଠି କଣ କରିବୁ? 16 ଗୁଣନ 9। ସେଇଭଳିଆ 10ରୁ 16 କେତେ ବେଶୀ? 6 ବେଶୀ। 9 10ରୁ କେତେ କମ? 1 କମ। ଏଠି କଣ କରିବୁ? 6 ଗୁଣନ 1 ରହିଲା ଏଠି। ବାମ ପାର୍ଶ୍ୱ କଣ ଲେଖିବୁ? 16 ବିୟୋଗ 1, 9 ଯୋଗ 6, 6 1 6। ଏଠି 16ରୁ 1 ଗଲେ କେତେ ହବ? 15। ଏଠି 9 6 15। ତ ସଂଖ୍ୟା ହବ କଣ ଏଟା? ତ ସଂଖ୍ୟାଟି କେତେ ବାହାରିଯିବ? 150 ବିୟୋଗ 6, 6ରୁ 4 ଗଲେ 6, 10ରୁ 6 ଗଲେ କେତେ ରହିବ? 4। ଏଠି ରହିଲା 4, ଏଠି ରହିଲା 4। ତ ସଂଖ୍ୟାଟି କେତେ ହେଇଗଲା? 144। ଏଇଭଳିଆ ଭାବେ ଆମେ ତାକୁ ମୌଖିକ ହିସାବରେ ଗଣିପାରିବୁ। ବୁଝିହେଲା? 4 ନମ୍ବର କଣ କହିଛି ଦେଖିବା। 4 ନମ୍ବର କହିଛି, ମାଧବ ଦିନକୁ 50 ଟଙ୍କା ରୋଜଗାର କରେ, 36 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଜମା କରେ। ସେ ଏକ ମାସରେ କେତେ ଟଙ୍କା ଜମା କରିପାରିବ? ପ୍ରଥମେ ଆମେ ଦେଖିବୁ କଣ, ମାଧବ ଦିନକୁ ରୋଜଗାର କେତେ କରେ। ମାଧବର ରୋଜଗାର ଦିନକୁ, ମାଧବର ରୋଜଗାର ଦିନକୁ କେତେ? 50 ଟଙ୍କା। 50 ଟଙ୍କା ରୋଜଗାର କରେ, ଖର୍ଚ୍ଚ କରେ କେତେ? 36 ଟଙ୍କା। ତ ଆମେ ଦେଖିବୁ ଯେ ପ୍ରତ୍ୟେକ ଦିନରେ ସେ କେତେ ଜମା କରେ। ପ୍ରତ୍ୟେକ ଦିନରେ ଜମା ଟଙ୍କା କେତେ ହବ? 50 ବିୟୋଗ 36 କେତେ ହେଇଗଲା? 10ରୁ 6 ଗଲେ 4, ଏଠି 4 3 ଗଲେ। ଏତିକି ଟଙ୍କା ସିଏ କଣ କରେ? ପ୍ରତ୍ୟେକ ଦିନ ଜମା, ପ୍ରତ୍ୟେକ ଦିନ ସିଏ ଜମା କରେ। ଯଦି ପ୍ରତ୍ୟେକ ଦିନ 14 ଟଙ୍କା ଜମା କରେ, ସେ 30 ଦିନରେ କେତେ ଟଙ୍କା ଜମା କରିବ ବା ଗୋଟେ ମାସରେ କେତେ ଟଙ୍କା ଜମା କରିବ? 30 ଦିନରେ ଜମା ସଂଖ୍ୟା, ଜମା ଟଙ୍କା କେତେ ହବ? 30 ଗୁଣନ 14। ସେଠି ଆମେ ଗୁଣ ଦେବା, 30 ଗୁଣନ 14, 4 0 0, 4 3 12, 1 0 0, 3 1 3, 420 ଟଙ୍କା, 420 ଟଙ୍କା। ଅତଏବ ଆମେ କଣ ଲେଖିବୁ? ସେ ଏକ ମାସରେ କେତେ ଟଙ୍କା ଜମା କରିବ? 420 ଟଙ୍କା ଜମା କରିବ। ବୁଝିଲେ? 5 ନମ୍ବର, 5 ନମ୍ବର କଣ କହିଛି? 5 ନମ୍ବର ଦେଖିବା। 5 ନମ୍ବର କହିଛି, ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିବାକୁ ହେଲେ କଣ କରାଯାଏ? 100 ଦ୍ୱାରା ଗୁଣିବାକୁ ହେଲେ କଣ କରାଯାଏ? ଆଉ 1000 ଦ୍ୱାରା ଗୁଣନ କଲେ କଣ କରାଯାଏ? ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିବାକୁ ହେଲେ ଆମେ କଣ କରିବୁ? ତାର ଡାହାଣ ପାର୍ଶ୍ୱରେ ଗୋଟେ 10 ଯଦି ହୁଏ, ଶୂନ ଗୋଟେ ଯେହେତୁ ଅଛି, ତା ଡାହାଣ ପାର୍ଶ୍ୱରେ ଶୂନ ବସିଦେବୁ। ଯେମିତିକି ଆମେ ଧର 15 ସାଙ୍ଗରେ 10 ଗୁଣୁଛୁ, ଆମେ କଣ କରିଦେବୁ? 15 ଲେଖିବୁ ଏଇଠି, ତା ସାଙ୍ଗରେ ଗୋଟେ ଶୂନ ଏକର ପକେଇଦେବୁ। ଧର ଆମେ 20 ଲେଖୁଛୁ, 20 ସାଙ୍ଗରେ 10 ଯଦି ଗୁଣିବୁ କେମିତିକା ହବ? 20 ଆମେ ଲେଖିଦେବୁ, ତା ସାଙ୍ଗରେ ଯେହେତୁ ଗୋଟେ ଶୂନ ଅଛି, ଡାହାଣ ପାର୍ଶ୍ୱରେ ଗୋଟେ ଶୂନ ପକେଇଦେବୁ। ସେଇଭଳିଆ 100 ଦ୍ୱାରା ଗୁଣନ କଲେ କଣ ହବ? ସେଇ 15 ଗୁଣନ 100 ଯଦି ଆମେ କରିବୁ, ତାହେଲେ କଣ ଲେଖିବୁ? 15 ଲେଖିବୁ, 15 ଆଉ ଦୁଇଟି ଶୂନ ଯେହେତୁ ଅଛି, ଡାହାଣ ସାଇଡରେ ଆମେ ଦୁଇଟି ଶୂନ ଦେଇଦେବୁ। ସେଇଭଳିଆ ଯଦି 1000 ଦ୍ୱାରା ଗୁଣନ କରିବୁ, ତାହେଲେ କଣ କରିବୁ? 1000 ଦ୍ୱାରା ଗୁଣନ କରିବା ପାଇଁ କଣ କରିବୁ? 1000 ଗୁଣନ 15 ଯଦି କରିବୁ, କଣ କରିବୁ? 15 କେତେ ଶୂନ ଅଛି? ତିନିଟି ଶୂନ ଅଛି। ତ ଡାହାଣ ପାର୍ଶ୍ୱରେ ଆମେ କେତେ ଶୂନ ଲେଖିଦେବୁ? ତିନିଟି ଶୂନ ଲେଖିଦେବୁ। ତ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ, ଯେହେତୁ ତାର ଶୂନ ଗୋଟାଏ ଅଛି, ଆମେ ଡାହାଣ ପାର୍ଶ୍ୱରେ ଗୋଟେ ଶୂନ ଲେଖିବୁ। 100 ଦ୍ୱାରା ଗୁଣିଲେ ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ ଲେଖିବୁ। 1000 ଦ୍ୱାରା ଗୁଣିଲେ ତା ଡାହାଣ ପାର୍ଶ୍ୱରେ ତିନିଟି ଶୂନ ଲେଖିଦେଲେ ତାର ଗୁଣଫଳ ସହଜରେ ବାହାରିବ। ବୁଝିଲା? ନମ୍ବର 6 ନମ୍ବର ଦେଖିବା କଣ କହୁଛି। 6 ନମ୍ବର ତା ଉଦାହରଣ ଅନୁସାରେ ଆମେ ତାର ଗୁଣନ ପ୍ରକ୍ରିୟାକୁ କରିବୁ। ତ ପ୍ରଥମେ କରେ କେତେ ଅଛି? କରେ ଅଛି 98 ଗୁଣନ 99। ତ 99ଟା କଣ? 100ରୁ 1 କମ। ସେଇଭଳିଆ କଣ କରିବୁ? ଯେମିତି ଉଦାହରଣ ଦେଇଛି, ଆମେ ସେଇଭଳିଆ ଯିବୁ। 98ରେ ଗୁଣିବୁ କଣ? ପ୍ରଥମେ 100 କେତେ ହେଇଗଲା? 9800। ସେଥିରେ ବିୟୋଗ କରିବୁ କେତେ? 98। ତ 9800ରୁ ବିୟୋଗ କରିବୁ 98। 10ରୁ 8 ଗଲା 2, ଏଠି 9ରୁ 9 ଚାଲିଯିବ 0, ଏଠି 7, 9702। ତ କେତେ ବାହାରିଲା? 9702। ତାପରେ କଣ କହିଛି? ଖ। ଖରେ କଣ କହିଛି? ଖରେ କହିଛି ଯେ 69 ଗୁଣନ 99 ହେଲା। ତ କଣ କରିବା ଆମେ? ଆଗେ 69 ସାଙ୍ଗରେ 100କୁ ଗୁଣିଦେବୁ, କେତେ ହେଇଯିବ? 6900 ବିୟୋଗ ପୁଣି 69କୁ ସେଥିରେ କଣ ବିୟୋଗ କରିଦେବୁ। 6900 ବିୟୋଗ 69। 10ରୁ 9 ଗଲେ 1, 9ରୁ 6 ଗଲା 3, ଏଠି ହେଉଛି 5। 10ରୁ 9 ଗଲା 1, 10ରୁ 9 ଗଲା 1, 9ରୁ 6 ଗଲା 3, ଏଠି ଅଛି କେତେ? 9। 9ରୁ ଏଠି ଆସିବ 8, ଏଠି 6କୁ 6, ତାପରେ 6831। ସେଭଳିଆ ଗର କାଢିବୁ କଣ? ଗର ଅଛି 123 ଗୁଣନ 99। ତ ଆମେ କଣ କରିବୁ? ପ୍ରଥମେ 123କୁ ଗୁଣିବୁ 100 ସାଙ୍ଗରେ। ଏଠି କେତେ ହେଇଯିବ? 123ରେ ଆମେ କଣ କରିବୁ? 0 କୋଉଠି ବସିବୁ ତ କଣ ହେଇଯିବ? 12,300। 12,300ରେ ଆମେ ବିୟୋଗ କରିବୁ କେତେ? 123। ଏଠି 12,300 ବିୟୋଗ କରିଦେବୁ କେତେ? 123। 10ରୁ 3 ଗଲା 7, ଏଠି 9, 9ରୁ 2 ଗଲେ 7, ଏଠି ଅଛି 2, 2ରୁ 1 ଗଲେ 1, ଏଠି 2 ଆଉ 1, ତ କେତେ ହେଲା? 12,177 ଗଲା ଗ। ତାପରେ ଘ ଏଠି କରିବୁ। ଘରେ ଅଛି କଣ? 435 ଗୁଣନ ଏଠି 9999 ଅଛି। ଏଠି 9,900 900 9999 ଯେ ହଜାରରୁ କେତେ କମ? 1 କମ। ତେଣୁ ଆମେ ଏଠି କରିବୁ କଣ? 435 ଗୁଣନ 1000 ହେଲା। 435, ଶୂନ ଦେଇଦେଲୁ ତିନିଟା, ତ କେତେ ହେଇଗଲା? 4,35,000। 4,35,000 ବିୟୋଗ କରିବ କେତେ? 435। କେତେ ଆସିବ? 4,35,000ରୁ ବିୟୋଗ କରିବେ କେତେ? 435। ତ 10ରୁ 5 ଗଲେ 5, ଏଠି 9ରୁ 3 ଗଲେ 6, ଏଠୁ 9ରୁ 4 ଗଲେ 5, 9ରୁ 4 ଗଲେ 5, ଏଠି ହେଉଛି 4 କୁ 4 ଉଳେଇଲା, 3କୁ 3, 4 ଲକ୍ଷ କେତେ ହେଲା? 4,34,565 ହେଲା। ଏଇଭଳିଆ ହିସାବରେ ଆମେ ସହଜରେ ଗୁଣନ ପ୍ରକ୍ରିୟାକୁ ତାର ଉତ୍ତର କାଢିପାରିବୁ। କିନ୍ତୁ ଏଠି ସଂଖ୍ୟା କଣ ସବୁବେଳେ 99 99 99 ସାଙ୍ଗରେ ଗୁଣିବା ଦରକାର। ବୁଝିହେଲା? 7 ନମ୍ବର, 7 ନମ୍ବରକୁ ଦେଖିବା। 7 ନମ୍ବର, ଇଏ 7 ନମ୍ବର କେମିତିଆ ସହଜ ଉପାୟରେ ଆମେ ଗୁଣନ କରିପାରିବୁ। ପ୍ରଥମେ କେତେ ଅଛି? କରେ ଅଛି କଣ? 57 ଗୁଣନ 99। ତ ଉଦାହରଣ ହିସାବରେ ଆମେ କଣ କରିବୁ? 57ରେ 1 ବିୟୋଗ କରିବୁ, ମାନେ ଏଠି ଲେଖିବୁ କଣ? 56 99, ବିୟୋଗ କରିବୁ କେତେ? 56। 9ରୁ 6 ଗଲେ 3, 9ରୁ 5 ଯିବ 4, 6କୁ 6 ଗଲେ ହେଲା 5କୁ 5। ଗୁଣନ ଫଳ କେତେ ହେଇଗଲା? 5646। ଖରେ କଣ କହିଛି? 467 ଗୁଣନ 999। ୟାକୁ ବି ତ ସେଇଭଳିଆ କରିବୁ। 470 ଜାଗାରେ ଆମେ ଲେଖିବୁ କଣ? 466। ଏଠି 9 ତିନିଟି ନେଇନେବୁ। ତ ବିୟୋଗ ହବ କେତେ? 466କୁ ବିୟୋଗ କରିଦେବୁ। 9ରୁ 6, 9ରୁ 6 ଗଲା 3, ଏଠି 9ରୁ 6 ଗଲା 3, 9ରୁ 4 ଗଲେ 5, ଏଠି 6କୁ 6 ଓହ୍ଲେଇଲା, 6କୁ ଓହ୍ଲେଇଲା 6, ଏଠି 4। ତ ଗୁଣନ ଫଳ କେତେ ହେଇଗଲା?
4 ଅୟୁତ 6,09,533 ହେଲା। ଗରେ କ'ଣ କହିଛି? 897 ଗୁଣନ 9999। ସେଇଭଳି ଆମେ କରିବୁ କ'ଣ? 897କୁ ଲେଖିବୁ କେତେ? 896। ଏଠି 9 ଚାରିଟି ଦେଇଦେଲୁ, ବିୟୋଗ କରିବୁ କେତେ? 896 ହେଲା। 9ରୁ 6 ଗଲା 3, 9କୁ 9, 9ରୁ 9 ଗଲା 0, 9ରୁ 8 ଗଲେ 1, ଏଠି 9କୁ 9 ଓହ୍ଲେଇଲା, ଏଠି 6, ଏଠି 9, ଏଠି 8। ଗୁଣନଫଳ କେତେ ହେଇଗଲା? 89,69,103। ଏଭଳି ଭାବେ ଆମେ ସହଜରେ ଗୁଣନ କରିପାରିବୁ, କିନ୍ତୁ ଏଠି 9 ଦ୍ୱାରା ଗୁଣନ ହଉଥିବା ଦରକାର। ଯେମିତିକି 99, 999। ଏଠି ଉଦାହରଣରେ 99999 ଦେଇଛି। ବୁଝିହେଲା? 8 ନମ୍ବରରେ କଣ ହେଇଛି, କଣ କହିଛି? 8 ନମ୍ବରରେ ଗୋଟେ ପଡ଼ିଆରେ ଯେତିକି ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତାର 5 ଗୁଣ ଥିଲେ ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ମିଶି କେତେ? ତ ଗୋଟେ ପଡ଼ିଆରେ ଯେତିକି ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତାର 5 ଗୁଣ, ଛେଳି ସଂଖ୍ୟା ସେ କହିଛି କଣ? ଛେଳି ସଂଖ୍ୟା 5। ତ ଆମେ ଲେଖିଦେବୁ ଛେଳି ସଂଖ୍ୟା କେତେ ଦେଇଛି ସିଏ? 5ଟି। ଏବେ ଦେଖିବୁ ପ୍ରଥମେ କଣ କହିଲା? ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ ମେଣ୍ଢା ଚରୁଥିଲେ। ତ ମେଣ୍ଢା ସଂଖ୍ୟା କେତେ ହେଇଯିବ ଏବେ? ମେଣ୍ଢା ସଂଖ୍ୟା ହେଇଯିବ, କଣ କହିଛି? ଛେଳିର 2 ଗୁଣରୁ 2 କମ, ମାନେ ଛେଳି ଚରୁଥିଲେ 5ଟି, ତାର 2 ଗୁଣରୁ 2 କମ ସମାନ କେତେ ହେଇଯିବ? 5 ଦୁଣେ 10 ବିୟୋଗ 2, 8ଟି ମେଣ୍ଢା ହେଇଗଲା। ଗାଈ ସଂଖ୍ୟା ତାର 5 ଗୁଣ, କାହାର? ମେଣ୍ଢାର 5 ଗୁଣ। ତ ଗାଈ ସଂଖ୍ୟା କେତେ ହେଇଯିବ? ଗାଈ ସଂଖ୍ୟା ହେଇଯିବ ମେଣ୍ଢାର 5 ଗୁଣ, ମାନେ ମେଣ୍ଢା କେତେ ଥିଲା? 8 ଗୁଣନ 5 ହେଲା। ତ ଗାଈ ସଂଖ୍ୟା କେତେ ହେଇଯିବ? 40ଟି। ତ ମେଣ୍ଢା ସଂଖ୍ୟା ବାହାରିଗଲା ଆମର 8ଟି, ଛେଳି ସଂଖ୍ୟା ଦେଇଛି 5ଟି, ଗାଈ ସଂଖ୍ୟା ବାହାରିଲା ଆମର 40। ତ ସେ କଣ କହିଛି? ଗାଈ, ମେଣ୍ଢା, ଛେଳି ମିଶି ସଂଖ୍ୟା କେତେ? ତ କଣ କରିବା ଆମେ? ସମସ୍ତଙ୍କୁ ମିଶେଇ ଦେବୁ। ଏଠି 40 ଯୋଗ 8 ଯୋଗ 5 ହେଲା। କଣ କରିବୁ? 40 ଯୋଗ 8 ଯୋଗ 5, 8 8 5 13, 13ରୁ 3, ଏଥିରେ ହେଲା 1, 4 1 5, 53। ଅତଏବ ଗାଈ, ମେଣ୍ଢା ଓ ଛେଳି ମିଶି ସଂଖ୍ୟା କେତେ? ସଂଖ୍ୟା ହଉଛି 53ଟି। ବୁଝିହେଲା? 9 ନମ୍ବର। 9 ନମ୍ବର କଣ କହୁଛି? ଗୋଟିଏ ଗାମୁଛାର ମୂଲ୍ୟ ହଉଛି 23 ଟଙ୍କା। ମୁଁ 10ଟି ଗାମୁଛା କିଣି ଦେଖିଲି ଯେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ହୋଇଯିବ। ତେବେ ମୋ ପାଖରେ କେତେ ଟଙ୍କା ଥିଲା? ତାକୁ କାଢିବା ପାଇଁ ଆମେ କଣ କରୁ? ଗୋଟିଏ ଗାମୁଛାର ମୂଲ୍ୟ ଆମକୁ କଣ କହିଲା ସେ? 23 ଟଙ୍କା। 10ଟି, ଗୋଟିଏ ଗାମୁଛାର ମୂଲ୍ୟ ଯଦି 23 ଟଙ୍କା ହୁଏ, ଗୋଟିଏ ଗାମୁଛାର ମୂଲ୍ୟ ଯଦି 23 ଟଙ୍କା ହୁଏ, ତେବେ ଆମେ କାଢିଦେବୁ କଣ? 10ଟି ଗାମୁଛାର ମୂଲ୍ୟ କେତେ? 10ଟି ଗାମୁଛାର ମୂଲ୍ୟ କେତେ ହେଇଯିବ? 23 ଗୁଣନ 10, 230ଟି। ଗାମୁଛାର ମୂଲ୍ୟ ମୋ ପାଖରେ, ଆଚ୍ଛା, କେତେ ଏଠି ଟଙ୍କା? 200 30 ଟଙ୍କା ହେଇଗଲା। ତାପରେ ସେ କଣ କହିଛି? ହେଲେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିବି। ମାନେ କଣ? ମୂଲ୍ୟରୁ 7 ଟଙ୍କା କମ ଅଛି ଆମ ପାଖରେ। ତ ଆମେ କଣ କରିବୁ? 230 ବିୟୋଗ 7। ତ ଆମ ପାଖରେ କେତେ ଟଙ୍କା ଅଛି ଆମେ ଜାଣିପାରିବୁ। ତ ଏଇଠି କଣ କରିଦେବୁ? 230 ବିୟୋଗ 7 କରିଦେବୁ। 7, 10ରୁ 7 ଗଲା 3, ଏଠି ଅଛି 2, 2। ତ ଆମ ପାଖରେ ଅଛି କେତେ ଟଙ୍କା? 223 ଟଙ୍କା ହେଲା। ସେଇଟା ସେ କାଢିବାକୁ କହିଛି। ତେବେ ଅତଏବ ତେବେ ମୋ ପାଖରେ କେତେ ଟଙ୍କା ଥିଲା? ଅତଏବ ତେବେ ମୋ ପାଖରେ କେତେ ଟଙ୍କା ଥିଲା? 223 ଟଙ୍କା ଥିଲା। ବୁଝିଲା? 10 ନମ୍ବର କଣ କହିଛି? ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 30 ଜଣ ଓ ଚତୁର୍ଥ ଶ୍ରେଣୀରେ 40 ଜଣ ପିଲା ପଢନ୍ତି। ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରି ଦିଅନ୍ତି। ତେବେ କେତେ ଟଙ୍କା ଆଦାୟ? ପ୍ରଥମେ ଆମେ ଦେଖିନେବୁ କଣ, ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା କେତେ? ଆମେ କାଢିବୁ କଣ? ତୃତୀୟ ଶ୍ରେଣୀର ଦେଇଛି କେତେ? ତୃତୀୟ ଶ୍ରେଣୀରେ କେତେ ଜଣ ଅଛନ୍ତି? 30 ଜଣ। ଚତୁର୍ଥ ଶ୍ରେଣୀରେ କେତେ ଜଣ ଅଛନ୍ତି? 40 ଜଣ। ତ ବିଦ୍ୟାଳୟରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ମିଶି କେତେ? 40 ଯୋଗ 30, 70 ଜଣ ଅଛନ୍ତି। ତ କଣ କହୁଛି? ଗଣେଶ ପୂଜାରେ ପୂଜା ଚାନ୍ଦା ପ୍ରତ୍ୟେକ ପିଲା 9 ଟଙ୍କା କରି ଯଦି ଦିଅନ୍ତି, ତେବେ କେତେ ଟଙ୍କା ଆଦାୟ ହେବ? ସର୍ବମୋଟ ଆମର କେତେ ଜଣ ଅଛନ୍ତି? 70 ଜଣ। ତ 70 ଜଣକୁ ଯଦି 9 ଟଙ୍କା ଲେଖା ଚାନ୍ଦା ଆଦାୟ କରାଯାଏ, ତାହେଲେ କେତେ ଟଙ୍କା ଆଦାୟ ହେବ, ସିଏ ପ୍ରଶ୍ନ ପଚାରିଛି। 9 0 0, 9 ସନ୍ତା 63 ଟଙ୍କା। ଅତଏବ ତେବେ କେତେ ଟଙ୍କା ଆଦାୟ ହେବ? ତେବେ 630 ଟଙ୍କା ଆଦାୟ ହବ। ବୁଝିହେଲା? 11 ନମ୍ବର କଣ କହିଛି? ସରଳ କର ଗୋଟେ କରିବାକୁ ଦେଇଛି। ପ୍ରଥମେ କେତେ କହିଛି? 360 ଗୁଣନ 5 କରିଦେବା ଆମେ। 5 0 0, 6 ପଞ୍ଚା 30ରୁ 0 ହାତ ହେଲା 3, 5 3 15, 3 18, 1800 ଯୋଗ ଏଟା ବି 1800 ହବ। ତ କେତେ ହେଇଗଲା? 1800। 1800 ଆମେ ଯୋଗ କରିଦେବୁ। 8 8 16ରୁ 6 ହାତରେ ହେଲା 1, 1 1 2 1 3, କେତେ ହେଲା? 3600। ବୁଝିହେଲା? 12 ନମ୍ବର। 12 ନମ୍ବର କଣ କହିଛି ଦେଖିବା। 12 ନମ୍ବର ବି ଗୋଟେ ସରଳ କର ଅଛି। 12 ନମ୍ବରକୁ ଆମେ କରିଦେବା, ଦେଖିବା କଣ ହଉଛି। ତ 12 ଗୁଣନ 36 ଗୁଣନ 20 ସମାନ କଣ କହିବ? 4 ଗୁଣନ 3 ଗୁଣନ 6 ଗୁଣନ 6 ଗୁଣନ 10 ଗୁଣନ କେତେ ହେଲେ 12 ଗୁଣନ 36 ଗୁଣନ 20 ହବ? ତ ଆମେ କଣ କରିବୁ? ପ୍ରଥମେ 12 ଗୁଣନ 36 ଗୁଣନ 20କୁ ଗୁଣନ କରିଦେବୁ। ହେଲା, 36 ଗୁଣନ 20 ଫାଷ୍ଟ ଗୁଣନ କରିବୁ। 6 0 0, 3 0 0, 6 ଦୁଣେ 12, 2 ହାତରେ ହେଲା 1, 3 ଗୁଣେ 6, 1 7। 720 ସାଙ୍ଗରେ ଆମେ କଣ କରିବୁ? 12କୁ ଗୁଣିବୁ। 12କୁ ଗୁଣିଲେ କେତେ ହବ? 2 0 0, 2 ଦୁଗୁଣେ 4, 7 ଦୁଗୁଣେ 14, ପୁଣି 1 0 0, 2 1 2, 7 1 7। କେତେ ହେଇଗଲା? 0 4 6 8। 8 କେତେ ବାହାରିଲା ଆମର? 8640 ସମାନ। ଏତିକି ସଂଖ୍ୟାକୁ ଆମେ ଏବେ ଗଣିବୁ। 4 ତିରି 12, 4 ତିରି 12, 12 6, ଆମେ ଏଠି ଗଣିଦେବୁ 6 ଦୁଣେ 12ରୁ 2, ହାତରେ ହେଲା 1, 6 1 6 1 12, 6 72, ଗୁଣନ ପୁଣି 6 କରିବୁ। 6 ଦୁଣେ 12ରୁ 2, ହାତରେ ହେଲା 1, 6 ସନ୍ତା 42, 1 43। ପୁଣି ସେଥିରେ କ'ଣ କହିଛି? 10 ଗୁଣିବାକୁ କହିଛି। ଏଠି 10 ଗୁଣିବାକୁ କହିଛି। ତ କେତେ ହେଇଯିବ ଏଠି? 2 0 0, 3 0 0, 4 0 0, 2 1 2, 3 1 3, 4 କି 4, 4320। କେତେ ବାହାରିଲା ଏଠି? 4320 ଗୁଣନ କେତେକୁ ଆମେ ଏଠି ସେଇ କେତେ ହିଁ ଲେଖିଦେବୁ। ତାପରେ ୟାକୁ କ'ଣ କରିବୁ? ଏବେ କ'ଣ କରିବୁ? କେତେକୁ ଏପଟକୁ ନେଇ ଆସିଲୁ, ସମାନ 8640 କୁ ହରିଦେବୁ। କେତେ ହରଣ କରିବୁ? ଯେହେତୁ ଏଟା ଗୁଣିକି ଅଛି, କଣ ହେଇଯିବ? ସେପଟକୁ ଗଲେ ହରିଯିବ। 4320 କୁ ଆମେ ହରିଦେଲୁ, ତ କେତେ ବାହାରିବ? 2 ବାହାରିବ। ହେଲା? ତ କେତେ ଜାଗାରେ ଆମେ 2 ବୋଲି ଲେଖିପାରିବୁ। ବୁଝିହେଲା? 13 ନମ୍ବର। 13 ନମ୍ବର କଣ କହିଛି ଦେଖିବା। 13 ନମ୍ବରରେ ପ୍ରଥମ କହିଛି 175 ଗୁଣନ 139, ପୁଣି ବିୟୋଗ 175 ଗୁଣନ 129। ତ ଆମେ ପ୍ରଥମ କଣ କରିବୁ? ଏ ଦୁଇଟା ଗୁଣିଦେଲୁ। ଏ ଦୁଇଟା ଗୁଣିଦେଲେ ଆମର ଆସିବ କେତେ? 24,300, 24,325 ବିୟୋଗ ଆସିବ କେତେ? 22,575। ଏଠି ଗୁଣ ଦେଲେ କେତେ? 22,575। ତ ଏମିତିଆ କରିବୁ କଣ? 24,325 ବିୟୋଗ 22,575କୁ ଆମେ ବିୟୋଗ କରିବୁ, କେତେ ହେଇଯିବ? 5ରେ 5 ଗଲା 0, 2ରୁ 7 ଯାଇପାରିବନି, 1 ହଜାର ନେଲା 12, ଏଠି 5, ଏଠି 2, 2ରୁ 1 ହଜାର ନେଇପାରିବେ, 2ରୁ 5 ଯାଇପାରିବନି, 1 ହଜାର ନେଲେ 12, 12 ହେଲେ ଏଠି 5 ଥିଲେ 7, ଏଠି 4, ଏଠି 3 ଅଛି, 3 2 ଗଲା 1, ତ କେତେ ହେଲା? 1750। ତାକୁ ଆମେ ଆଉ ଗୋଟେ ଉପାୟରେ ବି କରିପାରିବୁ। ଏଠି ଦେଖିବୁ କଣ? 175, 175 ଦୁଇଟି ଜାଗାରେ ସମାନ ଅଛି। ତ ଆମେ କଣ କରିବୁ? 175କୁ ନେଇ ନେବୁ ଏପଟକୁ। 175କୁ ନେଇ ସାରିଲା ପରେ ଏପଟ ସଂଖ୍ୟା ରହିଲା କେତେ? 139 ବିୟୋଗ କେତେ? 100। ଏପଟେ କେତେ ରହିଗଲା? 129। 175କୁ 175 ଲେଖିଲୁ। ଏଠୁ 139ରୁ 129 ଗଲେ ରହିବ କେତେ? 10। ଯେହେତୁ ବ୍ରାକେଟ ଭିତରେ ଅଛି, ଆମେ କଣ କରିବୁ? 175ରେ ଗୁଣିଦେବୁ କେତେ? 10। କେତେ ହେଇଗଲା? 1750। ତ ଏଇଭଳିଆ ଭାବେ ବି ଆମେ ସରଳ ଉପାୟରେ ୟାକୁ ୟାର ଉତ୍ତର କାଢିପାରିବୁ। ବୁଝିଲା? 14 ନମ୍ବର। 14 ନମ୍ବର କଣ କହିଛି ଦେଖିବା। ସରଳ କର ଗୋଟେ ଦେଇଛି, ସରଳ କରକୁ ଆମେ କରିବୁ। ତ ପ୍ରଥମେ 10 ଗୁଣନ 10, ତାପରେ ଗୁଣନ 15 ଗୁଣନ 0 ଗୁଣନ 1 ଯୋଗ 20 ଗୁଣନ 20 ଗୁଣନ 1। ତ ଆମେ କଣ କରିବୁ? ପ୍ରଥମେ ଗୁଣନ ଯାକ କରିବୁ। ତ ପ୍ରଥମେ କରୁଛି କଣ? 10 ଗୁଣନ 10, 10 10 100 କଲୁ, ଯୋଗ ଏଠି କଣ କରିବୁ? ଯେହେତୁ ଶୂନ ଅଛି ଏଠି, ଶୂନରେ ଯାହା ଗୁଣିଲେ କଣ ହବ? ଶୂନ ହବ। ଯୋଗ ଏଠି 20 ଦୁଗୁଣେ 4 ହେଲେ ଏଟା 400 ଗୁଣନ 1, 400 1 400। ତ ଏଠି ହେଇଯିବ କେତେ? 400 ଯୋଗ 100 କେତେ ହେଇଯିବ? 500। ବୁଝିଲା? 15 ନମ୍ବର। 15 ନମ୍ବରରେ କଣ କହିଛି? 15 ନମ୍ବରରେ ଗୋଟେ ସରଳ କର ଅଛି, ତାକୁ ଆମେ ସରଳ କରିବୁ। ତ ପ୍ରଥମେ କଣ ଅଛି? 30 ବିୟୋଗ 40 ଯୋଗ 2 ଗୁଣନ କେତେ ସମାନ 60। ଆମେ ପ୍ରଥମେ କଣ କରିବୁ? ଏମିତି ଲେଖିବେ ଏବେ, 40 ଯୋଗ 2 ଗୁଣନ କେତେକୁ ଆମେ ଏଠି କେତେ ବୋଲି ଲେଖିଲୁ ସମାନ। ଏ ଯୋଉ 30 ଅଛି, ଆମେ ନେଇ ଆସିବୁ କୋଉଠି? ସମାନ ଏପଟକୁ, ମାନେ ଯୋଗ ହେଇକି ଅଛି, ଏପଟେ ହେଇଯିବ କଣ? ବିୟୋଗ। 60 ବିୟୋଗ 30, ତାପରେ କେତେ ହେଇଗଲା? 30। ଏବେ ପୁଣି କଣ କରିବୁ? ଏ ଯୋଉ 40ଟାକୁ ପୁଣି ସମାନ ଏପଟକୁ ନେଇ ଆସିବୁ। ତ କଣ 2 ଗୁଣନ କେତେ ସମାନ ହେଇଗଲା କେତେ? 30। 30 ଯୋଗ 40 କେତେ ହେଇଗଲା ଏଟା? 70। ଏବେ ସଂଖ୍ୟାଟି ପୁଣି ଯଦି ଆମେ ଲେଖିବୁ କେତେ, ତାହେଲେ ସଂଖ୍ୟାଟି କେତେ ବାହାରି ପଡିବ? ଏଠି ଗୁଣିକି ଅଛି, ଏପଟେ କଣ ହେଇଯିବ? ହରିଯିବ। ତ 70 ହରଣ 2 ସମାନ କେତେ ହେଇଯିବ? 35 ହେଲା। ତ ଏବେ କଣ କରିବୁ? ସେ କେତେ ଜାଗାରେ ଆମେ କଣ କରିପାରିବୁ? 35 ବୋଲି ଲେଖିପାରିବୁ। ବୁଝିଲା? 16 ନମ୍ବର କଣ କହିଛି? ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ, ସେଇ ସଂଖ୍ୟା 4 ଗୁଣର କେତେ ଯୋଗ କଲେ ଯୋଗଫଳ 1000 ହବ? ସେ କଣ କହିଛି? 19ର 8 ଗୁଣ, 19ର 8 ଗୁଣରୁ 2 କମ। ଆମେ ଆଗେ ସେ ସଂଖ୍ୟାଟି କାଢି ପକେଇବୁ। 19 ଗୁଣନ 8, 8 9 72ରୁ 2 ହାତ ହେଲା 7, 8 1 8, 7 15, କେତେ ହେଲା? 152 ବିୟୋଗ 2 କରିବୁ ତ କେତେ ହେଲା? 150। ତ ସଂଖ୍ୟାଟି ଆମର କେତେ ହେଇଗଲା? 150। ସେ କଣ କହିଛି? ତା ସାଙ୍ଗରେ କେତେ ଯୋଗ କଲେ ସେଇ ସଂଖ୍ୟାର, ଆଚ୍ଛା, ପୁଣି କଣ କହିଛି ସେ? ସେହି ସଂଖ୍ୟାର 4 ଗୁଣରେ କେତେ ଯୋଗ କଲେ, ସେଇ ସଂଖ୍ୟାର 4 ଗୁଣ ଆମେ କରିବୁ। ସଂଖ୍ୟାର 4 ଗୁଣ କାଢିବୁ। ସଂଖ୍ୟାର 4 ଗୁଣ ସମାନ କେତେ ହେଇଯିବ? 150 ଗୁଣନ 4। ଏଠି ଆମେ କରିବୁ 150 ଗୁଣନ 4, 4 0 0, 5 20 0, ହାତରେ ହେଲା 2, 4 4 2 6, 600। ସଂଖ୍ୟାଟା କେତେ ହେଲା? 600। ତାପରେ ଆଉ କଣ କହିଛି? କେତେ ଯୋଗ କଲେ, ସେଇ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ କେତେ ହବ? 1000। ତ ଆମେ କଣ କରିବୁ? ଏଠି 1000ରୁ ବିୟୋଗ କରିଦେବୁ କେତେ? 600। ତ ସଂଖ୍ୟାଟି ବାହାରି ପଡିବ। 1000ରୁ 600କୁ ଆମେ ବିୟୋଗ କରିଦେଲୁ। 0 0, 10ରୁ 6 ଗଲେ 4, 10ରୁ 6 ଗଲେ 4। ଅତଏବ କଣ ଲେଖିବୁ? ଅତଏବ ସଂଖ୍ୟାଟି ବାହାରିଗଲା କେତେ ଆମର? 400। 4 ଗୁଣରେ କେତେ ଯୋଗ କଲେ, କେତେ ଯୋଗ କଲେ? 400 ଯୋଗ କଲେ ଯୋଗଫଳ 1000 ହେବ। ବୁଝିଲା? 17 ନମ୍ବର। 17 ନମ୍ବର କଣ କହିଛି? 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ, ସେଇ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ପ୍ରଥମେ ସେ କଣ କହୁଛି? 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ। ଆଗେ କାଢିବୁ କଣ? 55ର 2 ଗୁଣ କେତେ? ତ 55 ଗୁଣନ 2 କରିବୁ ଏଠି। 55 ଗୁଣନ 2, 5 ଦୁଣେ 10ରୁ 0, ହାତ ହେଲା 1, 5 10 1 11, 110 ହେଲା। ଯେଉଁ ସଂଖ୍ୟାରୁ 5 କମ, ଯେଉଁ ସଂଖ୍ୟାରୁ 5 କମ, ସେଇ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? କେଉଁ ସଂଖ୍ୟା, ଯେଉଁ ସଂଖ୍ୟାର 5 କମ। ତ ଏଠି ଆମେ କଣ କରିଦେବୁ? 110 ବିୟୋଗ 5 କେତେ ହେଇଯିବ ଏଠି? 105। ସଂଖ୍ୟାଟି କେତେ ହେଇଗଲା? 105। ସେଇ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ସେଇ ସଂଖ୍ୟାର ନିକଟବର୍ତ୍ତୀ କଣ କରିବୁ? 105ର ପୂର୍ବ ସଂଖ୍ୟା ଗୋଟେ କେତେ? 104 ଯୋଗ ତା ପର ସଂଖ୍ୟା କେତେ? 106। ଏଇ ଦୁଇଟାକୁ ଯୋଗ କରିବୁ। 104 ଏବଂ 106। 6 4 10 0, ହାତରେ ହେଲା 1, 104, ହଁ, 104, 106। ତାକୁ ଆମେ କଣ ଯୋଗ କରୁ? 6 4 10ରୁ 0, ହାତରେ ହେଲା 1, 1କୁ ଏଠି ହେଲା 2କୁ 2, ସଂଖ୍ୟାଟି କେତେ ହେଇଗଲା? 210। ଅତଏବ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଇଯିବ? 210। ବୁଝିହେଲା? 18 ନମ୍ବର। 18 ନମ୍ବର କଣ କହୁଛି? ଗୋଟିଏ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀରେ 60 ଜଣ ଲେଖାଏଁ ପିଲା ଅଛନ୍ତି। ଚତୁର୍ଥ ଶ୍ରେଣୀର ପ୍ରତି ପିଲା 7 ଟଙ୍କା ଏବଂ ପଞ୍ଚମ ଶ୍ରେଣୀରେ ପିଲା 8 ଟଙ୍କା ଲେଖାଏଁ ସରସ୍ୱତୀ ପୂଜା ଚାନ୍ଦା ଦେଲେ। ତେବେ କେଉଁ ଶ୍ରେଣୀରେ ପିଲା ଅଧିକ ଚାନ୍ଦା ଦେଲେ ଓ କେତେ ଅଧିକ ଚାନ୍ଦା ଦେଲେ? ଆଚ୍ଛା, ପ୍ରଥମେ ଆମେ ଦେଖିବୁ କଣ, ଚତୁର୍ଥ ଶ୍ରେଣୀରେ ପିଲା ସଂଖ୍ୟା କେତେ ଅଛି, କେତେ ଅଛନ୍ତି? ଚତୁର୍ଥ ଶ୍ରେଣୀରେ ପିଲା ସଂଖ୍ୟା କେତେ ଅଛନ୍ତି? 60 ଜଣ। 60 ଜଣ ଯଦି 7 ଟଙ୍କା ଲେଖା ଚାନ୍ଦା ଦିଅନ୍ତି, ତାହେଲେ କେତେ ଟଙ୍କା ଆଦାୟ ହେଇଯିବ? 60 ଗୁଣନ 7, 7 0 0, 6 ସନ୍ତା 42, 420 ଟଙ୍କା କୋଉଠି ଆଦାୟ ହେଲା? ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଖରୁ ଆଦାୟ ହେଲା। ଏବେ ପଞ୍ଚମ ଶ୍ରେଣୀ ପିଲା କେତେ ଅଛନ୍ତି? ପଞ୍ଚମ ଶ୍ରେଣୀ ପିଲା କେତେ ଜଣ ଅଛନ୍ତି? ସେଇ 60 ଜଣ। 60 ଜଣ ଯଦି ହୁଏ, ତାହେଲେ 8 ଟଙ୍କା ଲେଖା ଯଦି ପ୍ରତ୍ୟେକ ପିଲା ଦିଅନ୍ତି, ତାହେଲେ 60 ଜଣ ପିଲାଙ୍କୁ 8 ଟଙ୍କା ଲେଖା ହେଲେ 8 0 0, 8 6 48। ତ କେତେ ହେଇଯିବ? 480 ଟଙ୍କା ହେଇଗଲା। ତାପରେ ସେ କଣ କହିଛି? ତେବେ କେଉଁ ଶ୍ରେଣୀର ପିଲା ଅଧିକ ଚାନ୍ଦା ଦେଲେ? ତେବେ କେଉଁ ଶ୍ରେଣୀର ପିଲା ଅଧିକ ଚାନ୍ଦା ଦେଲେ? କେଉଁ ଶ୍ରେଣୀର ପିଲା ଅଧିକ ଚାନ୍ଦା ଦେଲେ? ପଞ୍ଚମ ଶ୍ରେଣୀ ପିଲା ଅଧିକ ଚାନ୍ଦା ଦେଲେ। ଓ କେତେ ଚାନ୍ଦା ଅଧିକ ଦେଲେ? ଅଧିକ ଚାନ୍ଦା କେତେ ହେଇଗଲା? 480 ବିୟୋଗ କଣ କରିଦବୁ? 420। 480, 420 ଆମେ ଯଦି ବିୟୋଗ କରିଦେବୁ, 6। କେତେ ଟଙ୍କା ଅଧିକା ଦେଲେ? 60 ଟଙ୍କା। ଅତଏବ କଣ ଲେଖାଯିବ? କେଉଁ ଶ୍ରେଣୀର ପିଲା ଅଧିକ ଚାନ୍ଦା ଦେଲେ? ପଞ୍ଚମ ଶ୍ରେଣୀର ପିଲା ଅଧିକ ଚାନ୍ଦା ଦେଲେ ଓ 60 ଟଙ୍କା ଅଧିକ, 60 ଟଙ୍କା ଅଧିକ ଦେଲେ। ବୁଝିହେଲା? 19 ନମ୍ବର। 19 ନମ୍ବର କଣ କହିଛି? ଜଣେ ଦୋକାନୀ ଦୈନିକ 5ଟି ଲେଖାଏଁ ସାଇକେଲ ବିକ୍ରି କରେ। କେତେ ଲେଖାଏଁ? 5ଟି ଲେଖାଏଁ। 5ଟି ଲେଖାଏଁ ସାଇକେଲ ବିକ୍ରି କରେ। ସେ ଗୋଟିଏ ସାଇକେଲରେ 20 ଟଙ୍କା ଲାଭ କରେ। ତେବେ ସେ ଗୋଟେ ମାସରେ କେତେ ଲାଭ କରିବ? ଜଣେ ଦୋକାନୀ ଦୈନିକ 5ଟି ଲେଖାଏଁ ସାଇକେଲ ବିକ୍ରି କରେ। ଦୈନିକ 5ଟି ଲେଖାଏଁ ସିଏ ସାଇକେଲ ବିକ୍ରି କରେ। ସେ ଗୋଟିଏ ସାଇକେଲରେ 20 ଟଙ୍କା ଯଦି ଲାଭ କରେ, ଗୋଟିଏ ସାଇକେଲରେ 20 ଟଙ୍କା ଲାଭ କରେ ହେଲେ ତ 5ଟି ସାଇକେଲରେ କେତେ ଟଙ୍କା ଲାଭ କରିବ? 5ଟି ସାଇକେଲରେ ଲାଭ କରିବ କେତେ? 20 ଗୁଣନ 5 ସମାନ 100 ଟଙ୍କା ଲାଭ କରିବ। ହେଲା। ତାପରେ ସେ କଣ କହିଛି? ସେ ଗୋଟିଏ ସାଇକେଲ 20 ଟଙ୍କା ଲାଭ କରେ କହିଲା, ତେବେ ସେ ଗୋଟେ ମାସରେ କେତେ ଲାଭ କରିବ? ଏଇଟା ହଉଛି କଣ? ଦିନକୁ। କଣ ବାହାରିଲା ଏଟା? ଦିନକୁ। ଦିନ କେତେ? ସେ 100 ଟଙ୍କା ଲାଭ କରେ। ଯଦି ଦିନକୁ 100 ଟଙ୍କା ଲାଭ କରେ, ତେବେ ଗୋଟେ ମାସରେ 30 ଦିନ, 30 ଦିନରେ କେତେ ଟଙ୍କା ଲାଭ କରିବ? ତ ଏଇଠି କଣ? 30 ଦିନରେ, 30 ଦିନରେ ଲାଭ କରିବ କେତେ? 100 ଗୁଣନ 30।
କେତେ ହେଇଯିବ? 3000 ଟଙ୍କା। ଅତଏବ କଣ ଲେଖିବା ଆମେ? ଅତଏବ ମାସରେ ସେ, ଅତଏବ ମାସରେ ସେ 3000 ଟଙ୍କା ଲାଭ କରେ। ବୁଝିଲା? 20 ନମ୍ବର, 20 ନମ୍ବର କଣ କହିଛି? ଆଳୁ କିଗ୍ରା ପ୍ରତି 3 ଟଙ୍କା ଓ ବାଇଗଣ କିଗ୍ରା ପ୍ରତି 2 ଟଙ୍କା 50 ପଇସା। ମୁଁ ପ୍ରତ୍ୟେକରୁ 20 କିଗ୍ରା କରି ଆଳୁ ଓ ବାଇଗଣ କିଣିଲି। ପ୍ରତ୍ୟେକରୁ 20 କିଗ୍ରା କରି ଆଳୁ ଏବଂ ବାଇଗଣ କିଣିଲି, ମୋର କେତେ ଟଙ୍କା ଖର୍ଚ୍ଚ ହେଲା? ଦେଖିବୁ ଆଳୁ କିଗ୍ରା କେତେ? ଆଳୁ କେତେ ନଉଛି? 3 ଟଙ୍କା। ବାଇଗଣ କେତେ? ବାଇଗଣ ନଉଛି 2 ଟଙ୍କା 50 ପଇସା। ହେଲେ ମୁଁ ପ୍ରତ୍ୟେକରେ 20 କିଗ୍ରା କରି ଆଳୁ, ତ ଆଳୁ କିଣିଲି କେତେ? ଆଳୁ କିଣିଲି 20 କିଗ୍ରା, 3 ଟଙ୍କା ଲେଖା ହେଲେ 20 କିଗ୍ରା କେତେ ହବ? 20 ଗୁଣନ 3 ସମାନ କେତେ? 60 ଟଙ୍କା। 20 ଗୁଣନ 3 ସମାନ କେତେ ଗଲା ମୋର? 60 ଟଙ୍କା। ଏବେ ବାଇଗଣ କିଣିଲି, ବାଇଗଣ ବି କେତେ କିଣିଲି? ବାଇଗଣ 20 ଟଙ୍କା କରିକି କିଣିଛି କହୁଛି ସେ। ତ ବାଇଗଣ କେତେ ଟଙ୍କା ପଡିବ? 20 କେଜି ଗୁଣନ 2 ଟଙ୍କା 50 ପଇସା, ତ କେତେ ହେଇଯିବ? 20 କେଜିକୁ, ହଁ, 20 କେଜିକୁ ସେ କିଣିବ କେତେ? 2 ଟଙ୍କା 50 ପଇସା ଲେଖା। କେତେ ଟଙ୍କା ହେଇଯିବ ଏଠି? 50 ଟଙ୍କା ହେଇଯିବ। ହେଇଗଲା। ଆଳୁ ବାଇଗଣ ଆଣିଲେ, ମୋର କେତେ ଖର୍ଚ୍ଚ ହେଲା? ସେ କହୁଛି କଣ, ମତେ କେତେ ଖର୍ଚ୍ଚ ହେଲା? ଖର୍ଚ୍ଚ କେତେ ହବ? ଆଳୁ ଆଉ ବାଇଗଣ ମିଶିକି ଖର୍ଚ୍ଚ ହେଇଯିବ କେତେ? ଆଳୁ ଗଲା କେତେ? 60 ଟଙ୍କା। ବାଇଗଣ ଗଲା କେତେ? 50 ଟଙ୍କା। ତ 60 ଗୁଣନ 50, 110 ଟଙ୍କା। ଅତଏବ 110 ଟଙ୍କା ଖର୍ଚ୍ଚ ହେଲା। ବୁଝିହେଲା? ନମ୍ବର 21 ନମ୍ବର କଣ କହିଛି? ଜଣେ ଦୋକାନୀ ଗୋଟିଏ କଲମକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କରେ। ସେ ଯଦି ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତେବେ ସେ ଦିନରେ କେତେ ଲାଭ କରେ? ସେ ଦୋକାନୀ ଗୋଟିଏ କଲମକୁ ବିକ୍ରି ମୂଲ୍ୟ ତାର କେତେ? କିଣା ମୂଲ୍ୟ ହେଲା ଦୋକାନୀର କିଣା ମୂଲ୍ୟ ହଉଛି କେତେ? 3 ଟଙ୍କା 75 ପଇସା। କିଣି 5 ଟଙ୍କାରେ ସେ ବିକ୍ରି କରେ। ବିକ୍ରି ମୂଲ୍ୟ କେତେ ଦୋକାନୀର? ଦୋକାନୀର ବିକ୍ରି ମୂଲ୍ୟ କେତେ ଏଠି? ଦୋକାନୀର ବିକ୍ରି ମୂଲ୍ୟ 5 ଟଙ୍କା। ତ ଲାଭ କେତେ କରେ? ଲାଭ ସୂତ୍ର ହଉଛି କଣ? ବିକ୍ରି ମୂଲ୍ୟ ବିୟୋଗ ବିକ୍ରି ମୂଲ୍ୟ ବିୟୋଗ କିଣା ମୂଲ୍ୟ। ତ ବିକ୍ରି ମୂଲ୍ୟ କେତେ? 5 ବିୟୋଗ 3 ଟଙ୍କା, 5 ଟଙ୍କା ବିୟୋଗ 3 ଟଙ୍କା 75 ପଇସା। ତ କେତେ ହେଇଯିବ? ଟଙ୍କେ 25। ଲାଭ କେତେ ହେଇଯିବ? 1 ଟଙ୍କା 25 ପଇସା। ଏଟା କଣ ହେଲା? ଲାଭ ହେଲା। ଯଦି ସେ ପୁଣି ତାପରେ କହିছে, ଯଦି ସେ ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତେବେ ସେ ଦିନ କେତେ ଲାଭ କରେ? 400ଟି କଲମ ଯଦି ସେ ବିକ୍ରି କରିବ, ତାହେଲେ ତାର ଲାଭ ଟଙ୍କେ 25 ପଇସା ଲେଖା ତାର ଯଦି ଲାଭ ବାହାରିବ, ତାହେଲେ କେତେ ଟଙ୍କା ହେଇଯିବ? 500 ଟଙ୍କା ତାର ଲାଭ ହେଇଯିବ। ଅତଏବ ଦିନରେ ସେ କେତେ ଲାଭ କରେ? ଅତଏବ ସେ ଦିନରେ 500 ଟଙ୍କା ଲାଭ କରେ। ବୁଝିଲା? ନମ୍ବର 22 ନମ୍ବର କଣ କହୁଛି? 671 ଗୁଣନ 99 ଯୋଗ 671 ସମାନ 100 ଗୁଣନ କେତେ ହବ? ତ ଆମେ କଣ କରିବୁ? 671 ଦୁଇଟା ଜାଗାରେ ସମାନ ଅଛି। ଆମେ ତାକୁ କଣ କରିବୁ? 671 ବ୍ରାକେଟ ଭିତରେ ରଖିବୁ କେତେ? 99 ଯୋଗ 1 ସମାନ ଲେଖିଲେ କେତେ? 100 ଗୁଣନ 100 ଗୁଣନ କେତେ? 671 ଗୁଣନ ଏଠି ହେଇଗଲା କଣ? 100। ସମାନ ପୁଣି ଲେଖିଲେ କଣ? 100 ଗୁଣନ କେତେ? ତ 671ରେ 100 ଗୁଣିଲେ କେତେ ହବ? 671, ଶୂନ ଶୂନ ଦିଟା ହେଇଗଲା, ହେଲା। ତ ଏଠି 100 ଗୁଣନ କେତେ ହେଲା? ତ 100 ଯୋଉ 100 ଏଠି କଣ ହେଇଛି? ଗୁଣିକି ଅଛି। ତ ଏପଟେ କଣ ହେଇଯିବ? ହରିଯିବ। 671 ଶହ ହରଣ 100, ତାହେଲେ କେତେ ବାହାରିବ? 671 ଶହ ହରଣ 100, ତ କେତେ ବାହାରିବ? 671। ଅତଏବ କେତେ ଜାଗାରେ ଆମେ କେତେ ଲେଖିପାରିବୁ? 671। ବୁଝିହେଲା? 23 ନମ୍ବର। 23 ନମ୍ବର କଣ କହୁଛି? 644 ଗୁଣନ 25। ତ ଆକୁ ଆମେ ସହଜ ଉପାୟରେ କରିବା ପାଇଁ କଣ କରିବୁ ଯେ 644କୁ ଆମେ ଯଦି 100 ଦ୍ୱାରା ଗୁଣି, 100 ଦ୍ୱାରା ଗୁଣି ତାର ଗୁଣଫଳକୁ 4 ଦ୍ୱାରା ହରଣ କରିବୁ, ତାହେଲେ ସହଜ ଉପାୟରେ କାଢିପାରିବୁ। କେମିତିକା? 644 ଗୁଣନ କଣ କରିବା ଆଗେ? 100। ତ କେତେ ହେଇଯିବ? 644, ଶୂନ ଦୁଇଟା ବସିଗଲା। ୟାକୁ କଣ କରିବୁ? ହରିବୁ 4 ଦେଇ। ଯଦି 4 ଦେଇକି ଆକେ ହରିବୁ ତାକୁ, 6 4 4 0 0 ହରଣ 4, ତ କେତେ ହେଇଯିବ? 4 1 4, 2 4 4 0 0, 6 ଚଉ 24, 6 ଚଉ 24, 4 0 0 4 1 4, 0 0 ଦିଟା ଉପରକୁ ପଳେଇବ। ତ ସଂଖ୍ୟାଟି କେତେ ହେଇଗଲା ଆମର? 16100। ଏଇଭଳିଆ ଉପାୟରେ ଆମେ ସହଜ ଉପାୟରେ ୟାକୁ ଗୁଣି ପାରିବୁ, ଯେତେବେଳେ 25 ସାଙ୍ଗରେ ଯେକୌଣସି ସଂଖ୍ୟାକୁ ଆମେ ଗୁଣୁଛୁ। ବୁଝିଲା? 26 ନମ୍ବର। 26 ନମ୍ବର କଣ କହିଛି? 26 ନମ୍ବର ଗୁଣନକୁ କେମିତି ଆମେ ସରଳ ଉପାୟରେ କରିପାରିବୁ? ଦେଇଛି କଣ? 74 ଗୁଣନ 15 ଯୁକ୍ତ 74 ଗୁଣନ 10। ଆମେ କଣ କରିବୁ? 74କୁ ବନ୍ଧନୀ ବାହାରକୁ ନେଇ ଆସିବୁ, 15 ଯୋଗ 10, ଏଠି ଗୁଣନ 10 କରିଦେବୁ। 74 ଗୁଣନ 15 ଆଉ 10 ମିଶିଲେ କେତେ ହବ? 25 ଗୁଣନ 10 କରିଦେଲେ। ଏଠି ଆଗେ କଣ କରିବୁ? 74 ଗୁଣନ 25କୁ ଗୁଣ ଦବୁ। 74 ଗୁଣନ 25କୁ ଗୁଣିବୁ। 5 20 0, 8 ହେଲା 2, 5 35, 2 37, 4 ଦୁଗୁଣେ 8, 7 ଦୁଗୁଣେ 14, 0 8 7 15 5, 7 ହେଲା 1, 4 3 7 1 8, 1 8 5 0। ବାଲା କେତେ? 1850। ତା ସାଙ୍ଗରେ ଗୁଣିବୁ କେତେ? 10। ତ କଣ ହେଇଯିବ? 18500। ଏଇଭଳିଆ ଆମେ ସରଳ ଉପାୟରେ ଗୁଣି ପାରିବୁ। ବୁଝିଲା? ନମ୍ବର 25 ନମ୍ବର କଣ କହିଛି? 1000 ବିୟୋଗ 4 ଗୁଣ 6 ଗୁଣନ 10। କଣ କରିବା ଆଗେ? 1000 ଏଇ ତିନିଟାକୁ ଆଗେ କଣ ଦବୁ? 6 ଚଉ 24, 10 240, 4 ଗୁଣନ 6 ଗୁଣନ 10 ଦେଇଛି। 24 ଦଶ 240, ବିୟୋଗ କରିଦେବୁ କେତେ? 1000 240 ବିୟୋଗ କରିଦେବୁ, 1000 240କୁ ବିୟୋଗ କରିଦେବୁ। 10ରୁ 0କୁ 0, 10ରୁ 4 ଗଲେ 6, 9ରୁ 2 ଗଲେ 7। ସଂଖ୍ୟାଟା କେତେ ହେଇଗଲା? 760 ହେଲା।